ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ନିଜ ସନ୍ତାନକୁ କେମିତି ଭଲ ମଣିଷ କରିବେ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ନିଜ ସନ୍ତାନକୁ କେମିତି ଭଲ ମଣିଷ କରିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଦର୍ଶନ ଧ୍ୟାନ ସଂସ୍ପର୍ଶ ମତ୍ସ୍ୟ କୂର୍ମଃ ଚ ପକ୍ଷିଣୀ ଶିଶୁಂ ପାଳୟତେ ନିତ୍ୟମ ତଥା ସଜ୍ଜନ ସଙ୍ଗତି। ଅର୍ଥାତ୍ ମାଛ ଯେପରି ସମ୍ମୁଖରେ ତାହାର ଶିଶୁକୁ ସଦା ନଜରରେ ରଖି ସେମାନଙ୍କୁ ରକ୍ଷା କରେ, କଚ୍ଛପ ଯେପରି ତାହାର ଶିଶୁ ପ୍ରତି ସଜାଗ ହୋଇ ରହିଥାଏ, ପକ୍ଷୀ ଯେପରି ତାହାର ଶାବକକୁ ସ୍ପର୍ଶ କରି ତାହାର ରକ୍ଷା ତଥା ଲାଳନ ପାଳନ କରେ, ସେହିପରି ମାନବ ଶିଶୁକୁ ଉତ୍ତମ ପରିବେଶରେ ସତ୍ ଲୋକଙ୍କ ମେଳରେ ଲାଳନ ପାଳନ କଲେ ଶିଶୁ ବଡ଼ ହୋଇ ଭବିଷ୍ୟତ ଜୀବନରେ ଉନ୍ନତି କରିବା ଅବଶ୍ୟମ୍ଭାବୀ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।